ଦିଲ୍ଲୀ ଗୋଟେ ସ୍ୱତନ୍ତ୍ର ଜାଗା।
ହଁ।
ଥରେ ଯେ ଦିଲ୍ଲୀ ପରିବେଶରେ ପାଦ ଦେଇଛି, ତାକୁ ଆଉ କୋଉ ପରିବେଶ ଭଲ ଲାଗିବନି। ଦିଲ୍ଲୀ ଗଲେ ଦେଖିବୁ ଲୋ ଦିଦି।
ହଁ, ଦେଖିବା ତ ଭାଗ୍ୟରେ ନାହିଁ, ଦିଲ୍ଲୀ ଯାଇ କଣ ଦେଖିବି?
ତୋ ଭାଗ୍ୟକୁ ମୁଁ ବଦଳେଇ ଦେବି। ମୁଁ ତତେ କଥା ଦଉଛି, ମାଏସ୍ ପାଇସାରିବା ପରେ ତୋ ଆଖି ଅପରେସନ ହବ।
ଏତେ ସ୍ୱପ୍ନ ଦେଖାନା ଲୋ, ମୁଁ ସାରା ଜୀବନ ଏମିତି ଅନ୍ଧୁଣୀ ହେଇ ରହିବି।
ନାଇଁ ଦିଦି, ତୁ ପୁଣି ଥରେ ଏ ଦୁନିଆକୁ ଦେଖିପାରିବୁ। ଦରକାର ପଡ଼ିଲେ ମୁଁ ତତେ ଫରେନ୍ ନେବି। ତୋ ଆଖି ଅପରେସନ ନ କଲା ପର୍ଯ୍ୟନ୍ତ ମୁଁ ତୋ ଋଣ ସୁଝି ପାରିବିନି।
ମୋ ଋଣ ସୁଝିବା ଦରକାର ନାହିଁ ଲୋ। ଯଦି ପାରୁଛୁ ସେ ରାଜୁ ଭାଇଙ୍କ ଋଣଟା ସୁଝି ଦେ।
ନାଇଁ ଦିଦି, ତାଙ୍କର ଋଣ ଏ ଜନ୍ମ କଣ, ସାତ ଜନ୍ମ ଗଲେ ବି ଆମେ ସୁଝି ପାରିବାନି।
ନାଇଁ ଲୋ, ଏଇ ଜନ୍ମରେ ସୁଝି ପାରିବ। ବହୁତ ଚିନ୍ତା କଲା ପରେ ମୁଁ ଏଇ ନିଷ୍ପତ୍ତି ନେଲି ଯେ ରାଜୁ ଭାଇ ସାଙ୍ଗରେ ମୁଁ ତୋର ବାହାଘର କରିଦେବି।
ରୂପା, ବୁଝିଲୁ? ତାହା ନହେଇଥିଲେ ଦିନ କେଇଟା ପରେ ଯେ ଆଇଏଏସ୍ ହବ, ତୁ ତା ବାହାଘର ଗୋଟେ ରିକ୍ସାବାଲା ସହିତ କରିବାକୁ ଯାଇଥାନ୍ତୁ। ଆରେ, ଗୋଟେ ରିକ୍ସାବାଲା ହବ ଗୋଟେ ଆଇଏଏସ୍ ଅଫିସର ସ୍ୱାମୀ?
ହଁ, ଏଥିରେ ଅସୁବିଧା କଣ ଅଛି?
ଆରେ ନାହିଁ ରୂପା, ଅସୁବିଧା କିଛି ନାହିଁ ଯେ ମାଟି ଉପରେ ଠିଆ ହେବା ଜଣେ ସାଧାରଣ ମଣିଷ ମୁଁ। ଆକାଶର ଚାନ୍ଦ ଧରିବାକୁ ହାତ ବଢେଇଲେ ଲୋକମାନେ ମତେ ପରିହାସ କରିବେ, ଉପହାସ କରିବେ। ରୂପା, ନିନ୍ଦା ଅପବାଦର ପଥର ଫିଙ୍ଗି ମତେ ଲହୁଲୁହାଣ କରିଦିଅନ୍ତୁ ତ କଣ ଏଇଆ ଚାହୁଁଛୁ ରୂପା?
ନାଇଁ ରାଜୁ ଭାଇ, କେହି ତମକୁ ନିନ୍ଦା କରିବେନି, ବରଂ ମୋ ଭଉଣୀ ସାଙ୍ଗରେ ଲୋକମାନେ ତମକୁ ପ୍ରଶଂସା କରିବେ। ଆର ପରେ ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ଉପରେ ଥାଇ ମୋ ବାପା ନୁହଁ ବହୁତ ଖୁସି ହେବେ।
ଆରେ ଛାଡ ରୂପା, ଛାଡ। ରାଜେଶ୍ୱରୀ ପାଇଁ କଣ ବରପାତ୍ର ଅଭାବ ଯେ ଗୋଟେ ରିକ୍ସାବାଲା ସହିତ ବାହାଘର କରିବୁ? ଏ ଶୁଣୁ, ଦେଖିବୁ କାଲି ସେ ଆଇଏଏସ୍ ପାଇସାରୁ କେତେ ଆଇଏଏସ୍, କେତେ ଆଇପିଏସ୍ ତାକୁ ବାହା ପାଇଁ ଲମ୍ବା ଲାଇନ ଲଗେଇବେ।
ନାଇଁ, ମୁଁ କିଛି କଥା ଶୁଣିବିନି। ତମରି ସାଙ୍ଗରେ ମୋ ଭଉଣୀର ବାହାଘର ହବ।
ଆରେ ବୁଝା ରାଜେଶ୍ୱରୀ, ତୋ ଦିଦିକି ଟିକେ ବୁଝା, ବୁଝା।
ନାଇଁ ରାଜୁ ଭାଇ, ମୋ ଦିଦି କଥା ପରେ କଥା କହିବାର ଅଧିକାର ମୋର ନାହିଁ। ମୋ ଦିଦି ଇଚ୍ଛା ମୋ ଇଚ୍ଛା, ମୋ ଦିଦି ନିଷ୍ପତ୍ତି ମୋ ନିଷ୍ପତ୍ତି।
ରାଜି ହେଇଯାଅ, ରାଜି ହେଇଯାଅ ରାଜୁ ଭାଇ, ତା ନହେଲେ ସାରା ଜୀବନ ତମ ପାଖରେ ଆମେ ଋଣୀ ହେଇ ରହିଯିବୁ। ରାଜି ହେଇଯାଅ।
ଆଶ୍ଚର୍ଯ୍ୟ ଲାଗୁଛି, ତମେ ଋଣୀ ବୋଲି କାହିଁ ଭାବୁଛ? ହଁ, ମୁଁ ପ୍ରଥମରୁ କହିଥିଲି, ମୁଁ ଯାହା କରିଛି ତମେ କେହି ବୁଝିବାକୁ ଚେଷ୍ଟା କରୁନ। ମୁଁ ଯାହା କରିଛି ସେଟା ହଉଛି ଉପକାର, ସାହାଯ୍ୟ।
କରିଛ, ହେଲେ ମୋ ଭଉଣୀଟା ସାରା ଜୀବନ ତମ ପାଖରେ ଋଣୀ ହେଇ ରହିଯିବ, ଆଉ ତା ଋଣ ସୁଝିବା ପାଇଁ।
ଆରେ ତମର କେହି ବୁଝିବାକୁ ଚେଷ୍ଟା କରୁନ ପରିସ୍ଥିତି। ହଁ, ବାରମ୍ବାର ଋଣ ଋଣ କାହିଁ କହୁଛ ମୁଁ ଜାଣିପାରୁନି। ମୁଁ ଯାହା କରିଛି ସେଟା ଋଣ ନୁହଁ, ସେଟା ହଉଛି ସାହାଯ୍ୟ।
ଆରେ ମୋ ବାପା ତ ତମକୁ ସାହାଯ୍ୟ କରିଥିଲେ, ତମେ ତାଙ୍କ ଋଣ ପରିଶୋଧ କରିବା ପାଇଁ କାହିଁକି ଆମ ଦି ଭଉଣୀଙ୍କର ଦାୟିତ୍ୱ ନେଲ? କାହିଁକି ମୋ ଭଉଣୀକି ପାଠ ପଢାଉଛ? କୁହ ରାଜୁ ଭାଇ, କଣ ପାଇଁ?
କଣ କହିବି ରୂପା, ସତ କଥା ହଉଛି ଯୋଉଦିନ ଠାରୁ ବାଦାମବାରେ ମୋର ପରିଚୟ ହେଇଥିଲା ଗୋଟେ ରିକ୍ସାବାଲା ବୋଲି, ସେଦିନ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ମୋ ଜୀବନରେ କେବେ ଚାରି ଛକ ଆସିନଥିଲା। ଆଜି କିନ୍ତୁ ମତେ ଜୀବନ ଚାରି ଛକରେ ଛିଡା କରିଦେଲୁ ରୂପା। ମୋ ଜୀବନ ରାସ୍ତାକୁ ଗୋଟେ ନୂତନ ମୋଡ଼ ଦେବାକୁ ଚେଷ୍ଟା କରୁଛି।
ରୋଜି, ତୁ ଚାହିଁଛୁ କଣ? କିଛି କହୁନୁ କାହିଁକି?
ଦିଦି, ମୁଁ ବା କଣ କହିପାରିବି?
କହିଦେ, ଯୋଉ କଥା ସବୁ କାଲି ଫୋନରେ କହିଥିଲି ସବୁ କହିଦେ।
ହଁ ରାଜୁ ଭାଇ, ତମେ ମୋ ପାଇଁ ଖର୍ଚ୍ଚ କରୁଥିବା ସବୁ ଟଙ୍କାକୁ ହିସାବ କରି ମୋ ଦିଦି ଫେରେଇ ଦେବାକୁ ଚିନ୍ତା କରି ଏ ଘରଟିକୁ ବିକ୍ରି କରିଦେବାକୁ ନିଷ୍ପତ୍ତି ନେଇଛି।
ଭୁଲ ନିଷ୍ପତ୍ତି ନେଇଛ ଦିଦି, କାହିଁକିନା ତମେ କେହି ବୁଝିବାକୁ ଚେଷ୍ଟା କରୁନ ମୋ ଘର ବିଷୟରେ, ମୋ ପରିସ୍ଥିତି ବିଷୟରେ। ଆରେ ଘରେ ମୋର ଭାଇ ଭଉଣୀ ଦିଟା, ଯାହାଙ୍କର ବାହାଘର ସରିଗଲାଣି। ଯେତେବେଳେ ମୋର ବାହାଘର ହବାର ଥିଲା, ଯେତେବେଳେ ମୋ ଜେଜେମା ମୋ ବାହାଘର କରିବା ପାଇଁ ମୁଣ୍ଡ କୁଟିକିରି କାନ୍ଦୁଥିଲା ମୋ ନିକଟରେ, ଗୋଟାଏ କଥା କହି ମୁଁ ସେମାନଙ୍କୁ ବୁଝେଇ ଦେଇଥିଲି, ରାକ୍ଷୀ ଆଉ ରୋହନ ଭଳି ଦିଟା ଭାଇ ଭଉଣୀ ଥାଉ ଥାଉ ମୋର ବିବାହ କରିବା ଆବଶ୍ୟକ କଣ ଅଛି?
ଏ ରାଜୁ ଭାଇ, କୋଉ ଭାଇ ଭଉଣୀ କେବେ ବି ପୁଅ ଝିଅ ହେଇପାରିବେନି। ଆରେ ସେଇଥିପାଇଁ ତ କହୁଛି, ମୋ ଭଉଣୀ କି ବାହା ପାଇଁ ତମେ ରାଜି ହେଇଯାଅ।
ତମକୁ ବାରମ୍ବାର କହିଲା ପରେ ମୋ ପରିସ୍ଥିତି ବିଷୟରେ ତମେ କେହି ବୁଝିବାକୁ ଚେଷ୍ଟା କରୁନ। ବର୍ତ୍ତମାନ ପରିସ୍ଥିତିରେ ମୁଁ ଯଦି ବିବାହ କରିଦିଏ, ତାହେଲେ ଯୋଉମାନଙ୍କୁ କଥା ଦେଇଥିଲି ଏ ଜନ୍ମରେ ବିବାହ କରିବିନି ବୋଲି, ସେମାନଙ୍କ ଆଖରେ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଜବାବ ଦେ ରୂପା, ଜବାବ ଦେ ମତେ।
ନାଇଁ, ମୁଁ କିଛି କଥା ଶୁଣିବାକୁ ଚାହେଁନି। ତମେ ହିଁ ମୋ ଭଉଣୀ କି ବାହା ହବ। ରାଜି ହେଇଯାଅ, ରାଜି ହେଇଯାଅ ରାଜୁ ଭାଇ, ରାଜି ହେଇଯାଅ ତମେ।
ଏଳି ହେଇଯାଇ ରୂପା, ବୁଝିଲୁ? ତା ନ ହେଇଥିଲା ଦିନ କେଇଟା ପରେ ଯେ ଆଇଏଏସ୍ ହବ, ତୁ ତା ବାହାଘର କଥା ଚିନ୍ତା କରିଥାନ୍ତୁ।
ସେଇଥିପାଇଁ ତ କହୁଛି ବାହାଘର ହେଇଯିବା ଦରକାର। କାଳେ ଆଇଏଏସ୍ ପାଇଲା ପରେ ତମକୁ ବାହା ହେବା ପାଇଁ ମନା କରିଦିଏ। ନାଇଁ ରାଜୁ ଭାଇ, ବାହାଘର ଆଜି ହବ ଆଉ ଚଣ୍ଡୀ ମନ୍ଦିରରେ ହିଁ ହବ।
ଦେଖ ରୂପା, ସତ କହୁଛି ମୁଁ, ଆଜି ପରେ ଯଦି ମତେ ବାହାଘର କଥା କହୁ, ତାହେଲେ କେବଳ ତମ ଘର ନୁହଁ କି କଟକ ସହର ଛାଡି ମୁଁ ଅନେକ ଦୂର ଚାଲିଯିବି।
ତମେ ତମ କଥା କହିଦେଲ ରାଜୁ ଭାଇ, ମୋ କଥା ବି ଶୁଣି ରଖ। ମୁଁ ରୋଜିର ବଡ ଭଉଣୀ। ମୋ ପାଖରେ ଧନ ସମ୍ପତ୍ତି ନଥାଇପାରେ, ହେଲେ ମଣିଷ ପଡ଼ିଆ ଅଛି। ଆଉ ମୋ ବଡ ଭଉଣୀ ପଡ଼ିଆକୁ କେହି ବି ଆଙ୍ଗୁଳି ଦେଖେଇ କଥାବାର୍ତ୍ତା କରିପାରିବେନି।
ରୂପା।
ସେଇଥିପାଇଁ ତ କହୁଛି, ମୋ ଭଉଣୀ କି ବାହା ହେବା ପାଇଁ ରାଜି ହେଇଯାଅ ରାଜୁ ଭାଇ, ତମେ ରାଜି ହେଇଯାଅ। ତାହେଲେ ଦେଖ, ଏଇ କାନିରେ ବିଷ ଧରି ବୁଲୁଛି।
ଏଇ!
ଏଇଠି ଖାଇ ମୁଁ ମରିଯିବି। ଯଦି ଏ ରୂପାକୁ ବଞ୍ଚେଇବାକୁ ଚାହୁଁଛ, ତାହେଲେ ମୋ ଭଉଣୀ କି ସ୍ତ୍ରୀ ଭାବରେ ଗ୍ରହଣ କର। ମୁଁ ତମକୁ ହାତ ଯୋଡୁଛି ରାଜୁ ଭାଇ।
ଏମିତି।
ଗୋଟାଏ ଜିଦ୍ ତୋର, ରାଜେଶ୍ୱରୀ ସହିତ ମୋର ବାହାଘର ହବ। କେବଳ ତୋରି ଜୀବନ ବଞ୍ଚିବା ପାଇଁ, ରାଜେଶ୍ୱରୀ ବାହା ହେବା ପାଇଁ ମୁଁ ରାଜି।
ସେ ବାଦାମ ବାଡ଼ିର ରିକ୍ସା ବାଲା।